ଗୃହିଣୀଙ୍କୁ ଘାରିଲାଣି ଗ୍ୟାସ୍ ଦର ଚିନ୍ତା। ବିଗିଡ଼ି ଗଲାଣି ରୋଷେଇ ଘରର ବଜେଟ୍। ଗତ ବର୍ଷକ ଭିତରେ 50% ମହଙ୍ଗା ହେଲାଣି ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଦର। 2020 ଅକ୍ଟୋବରରେ ଏଲ୍ପିଜି ସିଲିଣ୍ଡର ଦାମ ଥିଲା 620 ଟଙ୍କା 50 ପଇସା। ହେଲେ ବର୍ଷକରେ 306 ଟଙ୍କା ବଢ଼ି ଚଳିତ ମାସରେ ଏଲ୍ପିଜି ପହଞ୍ଚିଛି 926 ଟଙ୍କାରେ। ଗୃହିଣୀଙ୍କ ଅଭିଯୋଗ, ପୂର୍ବରୁ 600ରୁ 650 ଟଙ୍କାରେ ଗ୍ୟାସ୍ ମିଳିଯାଉଥିଲା। ସେଥିରେ ପୁଣି ପାଖାପାଖି 200 ଟଙ୍କା ସବସିଡି ଆକାରରେ ବ୍ୟାଙ୍କ ଆକାଉଣ୍ଟକୁ ଫେରି ଆସୁଥିଲା। ହେଲେ ଏବେ ଏଲ୍ପିଜି ଦର 1000 ଟଙ୍କାକୁ ମୁହାଁଇଲାଣି। ଏପଟେ ସବସିଡି ପରିମାଣ ବି 13 ଟଙ୍କା 95 ପଇସାକୁ ଖସି ଆସିଛି। ଦର ଏମିତି ବଢ଼ିଯାଇଛି ଯେ ସେମାନେ ଏବେ ମନ ଖୋଲି ରୋଷେଇ କରିପାରୁନାହାନ୍ତି।
ଆଜି ଯେତେବେଳେ ସେ 1000 ଟଙ୍କା ହେଲାଣି, ତାର ସବସିଡି ବି ନାହିଁ। ମାନେ 1000 ଟଙ୍କା ଆସିଲା ମାନେ ସେଇଟା ଗଲା, ଯୋଉଟାକୁ ଆମେ ଟିକେ ମନ ଖୋଲା କରି ଖର୍ଚ୍ଚ କରିପାରୁଥିଲୁ, ଯେ ପିଲାମାନେ ଚାହୁଁଥିଲେ ଆଜି ଜଳଖିଆ ଟିକେ, ଟିଫିନ୍ ଟିକେ ତିଆରି କରିବା, କୌଣସି ଟିକେ ଛଣାଛଣି କରିବା, କି ଏକ୍ସଟ୍ରା ଗୋଟେ ଆଇଟମ୍ କରିବା, କି ଘରୁ ଗୋଟେ ଗେଷ୍ଟ ଆସିଲେ ଏକ୍ସଟ୍ରା ଟିକେ ଆଇଟମ୍ କରିବା, କି ନିଜ ଘରେ ଏବେ ବି ବନ୍ଧୁମାନେ ଆସିବାକୁ ବି ଆମେ ଡରିଲାଣୁ।
ଆଗେ ତ 600, 400, 500ରୁ ଆରମ୍ଭ ହେଇକି ଏବେ ପର୍ଯ୍ୟନ୍ତ 1000 ଟଙ୍କା ଛୁଇଁଲାଣି। କାଠ ଫାଠ ଲଗେଇକି ରୋଷେଇ କରୁଛୁ, ଅସୁବିଧା ହେଉଛି। ଯାହାଟା ଖାଇବାକୁ ଇଚ୍ଛା ହେଲେ ବି ମଧ୍ୟ ଖାଇପାରୁନୁ।
କେବଳ ଗୃହିଣୀ ନୁହେଁ, ମହଙ୍ଗା ଗ୍ୟାସ୍ ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ହୋଟେଲ ବ୍ୟବସାୟୀ। ଚଳିତ ମାସ ଆରମ୍ଭରେ 19 କିଲୋ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଏକକାଳୀନ 266 ଟଙ୍କା ବଢ଼ାଇଛନ୍ତି ତୈଳ କମ୍ପାନୀ। ହୋଟେଲ ରେଷ୍ଟୁରାଣ୍ଟ ମାଲିକଙ୍କ କହିବା କଥା, ସେମାନଙ୍କ ବ୍ୟବସାୟରେ ଏଲ୍ପିଜି ଏକ ପ୍ରମୁଖ କଞ୍ଚାମାଲ। ଯେହେତୁ ଏହାର ଦାମ ଢେର ବଢ଼ିଯାଇଛି, ସେମାନଙ୍କୁ ନିଜ ଖାଦ୍ୟ ସାମଗ୍ରୀ ଦର ବଢ଼ାଇବାକୁ ପଡ଼ିବ, ଯାହାକି ସିଧାସଳଖ ପ୍ରଭାବ ପଡ଼ିବ ଖାଉଟିଙ୍କ ଉପରେ।
ଯେ ଆମେ ହେଉଛୁ ସବୁ ଛୋଟ ଛୋଟ ବ୍ୟବସାୟୀ। ଆମେ ବହୁତ ଛୋଟ ଛୋଟ ହୋଟେଲ, ଫୁଟପାଥ ହୋଟେଲ ସବୁ। ଆମେ କମର୍ସିଆଲର ରେଟ୍ଟା ବଢ଼ିଲେ ଆମେ କ୍ୱାଲିଟି ଅଫ୍ ଫୁଡ଼୍ ଦେଇପାରୁନୁ। ଆଉ କ୍ୱାଲିଟି ଅଫ୍ ଫୁଡ଼୍ ଯଦି ନ ଦିଆ ହେଇପାରିଲେ ଲୋକଙ୍କ ଶରୀର ଅସୁସ୍ଥ ହେବ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଗ୍ୟାସ୍ ପ୍ରତି ଟିକେ ଆପଣ ଦର କମାନ୍ତୁ।
ଏପଟେ ଏଲ୍ପିଜି ବିତରକ ସଂଘର କହିବା କଥା, ଏଲ୍ପିଜି ଦର ବୃଦ୍ଧି କେବଳ ଗୃହିଣୀ ନୁହେଁ, ସେମାନଙ୍କ ପେଟକୁ ବି ଲାତ ମାରିଛି। ଦର ବଢ଼ିଯିବା ଯୋଗୁଁ ଲୋକେ ଗ୍ୟାସ୍ କିଣିବା କମାଇ ଦେଇଛନ୍ତି। ସହରୀ ବିତରକ ତ ଚଳି ଯାଉଛନ୍ତି, କିନ୍ତୁ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ଉପରେ ନିର୍ଭରଶୀଳ ଗ୍ରାମାଞ୍ଚଳ ବିତରକଙ୍କ ସ୍ଥିତି ବହୁତ ଖରାପ। ଅନେକ ବିତରକ ବ୍ୟବସାୟ ଛାଡ଼ିଦେଲେଣି।
ଆପଣ ଦେଖନ୍ତୁ, ସହରର ଡିଷ୍ଟ୍ରିବ୍ୟୁଟର ମାନଙ୍କର କିଛିଟା ମେକଅପ୍ ହେଇଯାଉଛି, ପାର୍ଚେଜିଂ କାପାସିଟି ବେଶୀ ଅଛି। ରୁରାଲରେ ଯେଉଁମାନେ ଖାଲି ପିଏମ୍ୱାଇ କଷ୍ଟମର, ସେମାନେ ବର୍ଷକରେ ଗୋଟେ ଦୁଇଟା ନେଉଛନ୍ତି କି ନାହିଁ ସନ୍ଦେହ। ଏବଂ ବହୁତ ଡିଷ୍ଟ୍ରିବ୍ୟୁଟର ଛାଡ଼ିଲେଣି ଏବଂ ଛାଡ଼ିବାକୁ ଯାଉଛନ୍ତି।
ତେଲ ଦର କମିଲା, କିନ୍ତୁ ଗ୍ୟାସ୍ ଦର ଅପରିବର୍ତ୍ତିତ। ଦରବୃଦ୍ଧି ରାଜନୀତିରେ ବି ଲାଗିଛି ସାମୟିକ ବିରାମ, କିନ୍ତୁ ଖାଉଟି ଏବେ ବି ଯନ୍ତ୍ରଣାରେ ଛଟପଟ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।